ଏବେ ସେହି ଦିନ ପଳେଇଗଲାଣି। ଦିନେ ଭାରତକୁ ଗୋଟିଏ ଗୋଟିଏ ଜିନିଷ ପାଇଁ ଅନ୍ୟ ଦେଶମାନଙ୍କ ଆଗରେ ହାତ ଗୋଡ଼ ଯୋଡ଼ିବାକୁ ପଡ଼ୁଥିଲା। ଭାରତ ପାଖରେ ସ୍ୱପ୍ନ ତ ଅନେକ ଥିଲା, କିନ୍ତୁ ତାକୁ ପୂରଣ କରିବା ପାଇଁ ଅଭାବ ଥିଲା ଦକ୍ଷଶୀଳ ବ୍ୟକ୍ତି, ଟେକ୍ନୋଲୋଜି ଏବଂ ସାଧନା। କିନ୍ତୁ ଆଜି ଭାରତରେ କାମ କରିବା ପାଇଁ ଦକ୍ଷଶୀଳ ବ୍ୟକ୍ତିଙ୍କର କୌଣସି ଅଭାବ ନାହିଁ କିମ୍ବା ସାଧନାର ମଧ୍ୟ ଅଭାବ ନାହିଁ। ତେଣୁ ତ ଭାରତ ତିଆରି କରିପାରିଛି ଏପରି ଏକ ରକେଟ୍ ଇଞ୍ଜିନ୍, ଯାହା ବିଷୟରେ ଦୁନିଆରେ କେବେ କେହି ମଧ୍ୟ ଚିନ୍ତା କରିନଥିଲେ, ଯାହା ସମସ୍ତଙ୍କର ହୋସ୍ ଉଡ଼େଇ ଦେଇଛି। କେହି କଳ୍ପନା ମଧ୍ୟ କରିନଥିଲେ କି ଏକ ରକେଟ୍ ଇଞ୍ଜିନ୍କୁ ଏପରି ବି ତିଆରି କରାଯାଇପାରେ। ଦିନେ ଭାରତକୁ ନିଜ ରକେଟ୍ ଲଞ୍ଚ କରିବା ପାଇଁ ରୁଷ, ଆମେରିକା, ଜର୍ମାନୀ ଭଳି ଦେଶର ସାହାଯ୍ୟ ନେବାକୁ ପଡ଼ୁଥିଲା। ବର୍ଷ ବର୍ଷ ଅପେକ୍ଷା କରି ରହିବାକୁ ପଡ଼ୁଥିଲା ଏହି ରକେଟ୍କୁ ଲଞ୍ଚ କରିବା ପାଇଁ, ଯାହାଦ୍ୱାରା ରକେଟ୍ର ଯନ୍ତ୍ରପାତି ସବୁ ପୁରୁଣା ମଧ୍ୟ ହେଇଯାଉଥିଲା। କିନ୍ତୁ ଆଜି ଭାରତ ସମଗ୍ର ଦୁନିଆକୁ ରକେଟ୍ କିପରି ଲଞ୍ଚ କରାଯାଏ ତାହା ଶିଖାଉଛି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମୟରେ ଭାରତର ପ୍ରଗତି ସମ୍ପର୍କରେ ଏବଂ ଭାରତର ଶକ୍ତି ସମ୍ପର୍କରେ। ଆଜ୍ଞା ହଁ, ଭାରତ ଦୁନିଆର ଆଖି ଖୋଲିଦେବାକୁ ଚାହୁଁଥିଲା, କିନ୍ତୁ ଏବେ ସମସ୍ତେ ଭାରତର ରକେଟକୁ ଦେଖି ଆଶ୍ଚର୍ଯ୍ୟଚକିତ। ଭାରତ ରକେଟ ଇଞ୍ଜିନ୍ କିପରି ତିଆରି କଲା ତାହା ଆମେରିକା ମଧ୍ୟ ଚିନ୍ତା କରୁଛି, ସେ ବି କୌଣସି ସୁପର ପାୱାରର ସାହାଯ୍ୟ ବିନା ବା ଅନ୍ୟ କୌଣସି ଦେଶର ବିନା ସାହାଯ୍ୟରେ। ଆଜ୍ଞା ହଁ, ଆଜି ଆମେ ଭାରତରେ ନିର୍ମିତ ଏକ ରକେଟ୍ ଇଞ୍ଜିନ୍ ବିଷୟରେ ଆପଣମାନଙ୍କୁ ଜଣାଇବୁ, ଯାହା ସମଗ୍ର ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଏହା ଏକ ବଡ଼ ହତିଆର ସଦୃଶ ଛିଡ଼ା ହୋଇଛି। ଏକ ଦଶକ ପୂର୍ବେ ଭାରତରେ ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ କେବଳ ଇସ୍ରୋ ଥିଲା ଏକ ନମ୍ବର ୱାନ୍, ଯିଏକି ଏକା ହିଁ ଭାରତକୁ ସ୍ପେସ୍ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରୁଥିଲା। କିନ୍ତୁ ଆଜି ଭାରତର ସ୍ପେସ୍ ସେକ୍ଟରରେ 47ଟି ଏପରି ଷ୍ଟାଫ୍ ପାଦ ଦେଇଛନ୍ତି, ଯିଏକି ଭାରତର ସ୍ପେସ୍ ଟେକ୍ନୋଲୋଜି ଉପରେ ଦିନ ରାତି କାମ କରୁଛନ୍ତି। 2012 ପର୍ଯ୍ୟନ୍ତ କେବଳ ଜଣେ ହିଁ ସ୍ପେସ୍ କ୍ଷେତ୍ରରେ ନିଜର ପ୍ରାଧାନ୍ୟ ବିସ୍ତାର କରିପାରିଥିଲେ। 8-9 ବର୍ଷ ଭିତରେ 46 ଜଣ ଷ୍ଟାଫ୍ ସ୍ପେସ୍ ଟେକ୍ନୋଲୋଜି ଉପରେ ବର୍ତ୍ତମାନ କାମ କରୁଛନ୍ତି। ଆଉ ଏ ମଧ୍ୟରୁ 2 ଜଣ ଷ୍ଟାଫ୍ ଦ୍ରୁତ ଗତିରେ ଅଭିବୃଦ୍ଧି ଆଡ଼େ ବଢ଼ିଯାଇଛି। ଏକରେ ସ୍କାଇରୁଟ୍ ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍, ଦୁଇରେ ଅଗ୍ନିକୁଳ କସ୍ମସ୍। ଏହି ଅଗ୍ନିକୁଳ କସ୍ମସ୍ ଏକ ଭିନ୍ନ କାରନାମା କରିଛି, ଯିଏକି ଭାରତକୁ ଏବଂ କମ୍ପାନୀକୁ ସ୍ପେସ୍ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହା ଦୁନିଆରେ ପ୍ରଥମ ଏପରି ଏକ ସେମି କ୍ରାୟୋଜେନିକ୍ ରକେଟ୍ ଇଞ୍ଜିନ୍ ବନାଇଛନ୍ତି, ଯେଉଁଥିରେ ପୁରାପୁରି ଭାବରେ 3D printing technology ବ୍ୟବହାର କରାଯାଉଛି। ଏହା ସହିତ ଏହା ଦୁନିଆର ପ୍ରଥମ ସିଙ୍ଗଲ ପିସ୍ ରକେଟ୍ ଅଟେ। ଏହି ସିଙ୍ଗଲ ପିସ୍ ରକେଟ୍ର ନାଁ ହେଉଛି ଅଗ୍ନିଲେଟ୍। ଦୁନିଆର କୌଣସି ଦେଶରେ ଆଜି ପର୍ଯ୍ୟନ୍ତ ସିଙ୍ଗଲ ପିସ୍ ଇଞ୍ଜିନ୍ ତିଆରି କରାଯାଇ ନାହିଁ। 3D printing technology ବ୍ୟବହାର କରି ମଧ୍ୟ କୌଣସି ଇଞ୍ଜିନ୍ ଦୁନିଆରେ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। 3D printing technology ବ୍ୟବହାର କରି ଇଞ୍ଜିନ୍ ତିଆରି କାମ ଅନେକ କମ୍ପାନୀ କରୁଛନ୍ତି, କିନ୍ତୁ ଅଗ୍ନିଲେଟ୍ ସର୍ବପ୍ରଥମେ ଏଥିରେ ସଫଳତା ହାସଲ କରିଛି। ଆଜ୍ଞା ହଁ, ଭାରତର ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ଏହା ଏକ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ରକେଟ୍ ଇଞ୍ଜିନ୍ ରକେଟ୍ ଲଞ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ରକେଟ୍ ଇଞ୍ଜିନ୍ ହିଁ ରକେଟ୍ର ହୃଦୟ ଅଟେ। ହୃଦୟ ବା ଇଞ୍ଜିନ୍ ଯଦି ଠିକ୍ ସେ କାମ ନ କରେ, ତେବେ ବଡି ବା ରକେଟ୍ ଯେତେ ବି ମଜବୁତ ହେଉଥାଉ ନା କାହିଁକି, ସେ କୌଣସି ବି କାମର ନୁହଁ। ରକେଟ୍ ମଧ୍ୟରେ ଅନେକ ଗୁଡ଼ିଏ ସବ୍ ପାର୍ଟ ରହିଥାଏ। ଏହି ସବ୍ ପାର୍ଟ ସବୁ ମିଶି ଏକ ଇଞ୍ଜିନ୍ ଅଟେ। ହଜାର ଛୋଟ ଛୋଟ ଅଂଶକୁ ଏକାଠି କରି ଇଞ୍ଜିନ୍କୁ ନିର୍ମାଣ କରାଯାଇଥାଏ। ରକେଟ୍ର ଗୋଟିଏ ଅଂଶ ତିଆରି କରିବାକୁ ଅନେକ ସମୟ ଲାଗିଥାଏ। 100ରୁ ଅଧିକ ଅଂଶ ଅଲଗା ଅଲଗା କରି ଏହି ରକେଟ୍ରେ ଖଞ୍ଜାଯାଏ, ଯେପରିକି ଇଗ୍ନାଇଟର, ଫ୍ୟୁଏଲକୁ ଇଞ୍ଜେକ୍ଟ କରିବା ବା ଇଞ୍ଜେକ୍ଟର, ଇଞ୍ଜିନ୍କୁ ଥଣ୍ଡା ରଖିବା ପାଇଁ କୁଲିଂ ଚ୍ୟାମ୍ବର୍ସ ପ୍ରଭୃତି ଅନ୍ୟାନ୍ୟ ଜିନିଷ ମଧ୍ୟ ଏହି ରକେଟ୍ରେ ଖଞ୍ଜାଯାଇଥାଏ। କିନ୍ତୁ ଅଗ୍ନିଲେଟ୍ରେ ସମସ୍ତ କମ୍ପୋନେଣ୍ଟକୁ ଗୋଟିଏ ହାର୍ଡ଼ୱେର୍ ପିସ୍ରେ କମ୍ବାଇନ୍ କରିକି ରଖାଯାଇଛି, ଯାହାଦ୍ୱାରା ଏକ କଷ୍ଟ ଇଞ୍ଜିନ୍ କରିବାର ଟାଇମ୍ରେ ଏହାକୁ ଆସେମ୍ବଲି, ଫିଟ୍ ଏବଂ ଟେଷ୍ଟ କରିବା ଟାଇମ୍ ସବୁ କମ୍ ହୋଇଯାଇଥାଏ। ଏହା ସହିତ ଇଞ୍ଜିନ୍ର ସମସ୍ତ ଯନ୍ତ୍ରାଂଶକୁ ନିର୍ମାଣ କରିବା ଏବଂ ଏହାକୁ ଟ୍ରାକ୍ କରିବା କାମରୁ ପୁରାପୁରି ମୁକ୍ତି ମିଳିପାରିବ।
ପ୍ରଥମେ ଭାରତରେ ରକେଟର ଇଞ୍ଜିନ୍ ତିଆରି କରିବାରେ ଅନେକ ବର୍ଷ ଲାଗିଯାଉଥିଲା, କାରଣ ରକେଟର ଯାନ୍ତ୍ରିକ ଅଂଶ ଭାରତରେ ହିଁ ମିଳୁନଥିଲା। ରୁଷ, ଫ୍ରାନ୍ସ ପରି ଦେଶରୁ ଯନ୍ତ୍ରପାତି ମଗାଇବାକୁ ପଡ଼ୁଥିଲା, ଯାହାଫଳରେ ଅନେକ ଟଙ୍କା ଖର୍ଚ୍ଚ ମଧ୍ୟ ହେଉଥିଲା। ଭାରତ ସରକାରଙ୍କଠାରୁ ସେ ଟଙ୍କା ମଞ୍ଜୁରୀ ପାଇବାରେ ମଧ୍ୟ ଅନେକ ସମୟ ଲାଗିଯାଉଥିଲା। ବର୍ତ୍ତମାନ ନିର୍ମିତ ଅଗ୍ନିଲେଟ୍କୁ ଭାରତରେ ହିଁ ଡିଜାଇନ୍ ଏବଂ ନିର୍ମାଣ କରାଯାଇଛି। ଏହାକୁ ରକେଟରେ ଖଞ୍ଜିବା ସହଜ ହୋଇଯାଇଛି। 2021ରେ ଇସ୍ରୋ ଦ୍ୱାରା ଏହାର ସଫଳ ପରୀକ୍ଷଣ ମଧ୍ୟ କରାଯାଇଥିଲା। ଅଗ୍ନିଲେଟ୍ର କୋ ଫାଉଣ୍ଡର ଓ ସିଇଓ ଶ୍ରୀନାଥ ରବିଚନ୍ଦ୍ରନ କହିଛନ୍ତି, ଏହାର ଇଞ୍ଜିନ୍ କ୍ୱିକ୍ ଏବଂ କଷ୍ଟ ଏଫେକ୍ଟ ଅଟେ। ଏହାର ଓଜନ ପୁରା ଲାଇଟ୍ ଅଟେ। ଏହା ପାଇଁ ରକେଟରେ ଡାଇରେକ୍ଟ ଫିଟ୍ କରାଯାଇପାରେ। ଏହା ପାଇଁ କୌଣସି ଆସେମ୍ବଲିର ଆବଶ୍ୟକତା ନାହିଁ। ଏହାକୁ ଅଗ୍ନିବାଣ ପାଇଁ ତିଆରି କରାଯାଇଛି, ଯାହା ଟୁ ଷ୍ଟେଜ୍ ଲମ୍ବା ଅଟେ। ତେବେ ଇଞ୍ଜିନ୍ ଅଗ୍ନିବାଣର ସେକେଣ୍ଡ ଷ୍ଟେଜ୍ ଅଟେ। ଏହାର ପ୍ରଥମ ଷ୍ଟେଜ୍ ଆଗ୍ନାଇଟ୍ର ପରୀକ୍ଷଣ ଏପର୍ଯ୍ୟନ୍ତ କରାଯାଇପାରିନାହିଁ। ତେବେ ଆପଣଙ୍କୁ କହି ରଖୁଛୁ, ଏଇଠି ଅଗ୍ନିକୁଳ କସ୍ମସ୍ ଏକ ବେସରକାରୀ ସଂସ୍ଥା ଅଟେ। ଏହାର ହେଡ୍ ଅଫିସ୍ ଆଇଆଇଟି ମାଦ୍ରାସରେ ଅବସ୍ଥିତ ଅଟେ। ଏହା ଶବ୍ଦଟି ସଂସ୍କୃତ ଶବ୍ଦ ଗୁରୁକୁଳରୁ ନିଆଯାଇଛି। ପୁରାତନ କାଳରେ ଯେପରି ଗୁରୁକୁଳରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା, ଠିକ୍ ସେହିପରି ଭାବରେ ଅଗ୍ନିକୂଳରେ ପିଲାମାନଙ୍କୁ ଅଗ୍ନି ବିଷୟରେ ଜାଣିବା ପାଇଁ ସୁବିଧା ସୁଯୋଗ ଦିଆଯିବ। ଅଗ୍ନିର ଶକ୍ତିକୁ କିପରି ଭାବରେ ବ୍ୟବହାର କରିବେ, ସେ ସମ୍ପର୍କରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ଅଗ୍ନିକୁଳ କସ୍ମସର ଉଦ୍ଦେଶ୍ୟ ହେଉଛି ସ୍ପେସ୍ ଯାତ୍ରାକୁ ସହଜ କରିବା ଏବଂ ଶସ୍ତା ବନାଇବା। ଅଗ୍ନିଲେଟ୍ ଭାରତରେ ଏକ ହତିଆର ପରି କାମ କରିବ। ଏହି ହତିଆରକୁ ସର୍ବପ୍ରଥମେ 2021ରେ ଦୁନିଆ ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା। ଭାରତରେ ଟେକ୍ନୋଲୋଜି ବିକାଶକୁ ଦେଖି ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଥିଲା। 7 ସେପ୍ଟେମ୍ବରକୁ ଅଗ୍ନିକୁଳ କସ୍ମସକୁ 3D printed design ଏବଂ ନିର୍ମାଣ ପାଇଁ ପେଟେଣ୍ଟ କରାଗଲା। ଭାରତ ଯିଏକି ଅନ୍ୟ ଦେଶରୁ ଅଧିକ ଟଙ୍କାରେ ରକେଟ୍ ଇଞ୍ଜିନ୍ କିଣୁଥିଲା, ବର୍ତ୍ତମାନ ସେହି ଭାରତ ଉପରେ 3D rocket engine ପାଇଁ ଦୁନିଆର ସମସ୍ତ ଦେଶମାନେ ନିର୍ଭର କରିବେ। ଏହି ଇଞ୍ଜିନ୍କୁ ବନାଇବା ପାଇଁ ଅନେକ ଅର୍ଡର ବର୍ତ୍ତମାନ ଆସିଥିବାର ଜଣାଯାଉଛି। ଅଗ୍ନିକୁଳର ଚିଫ୍ ଅପରେଟିଂ ଅଫିସର ମୋଇନ ଏସ୍ପିଏମ୍ଙ୍କ ଅନୁସାରେ ସେମାନେ ଏହାର ଇଞ୍ଜିନ୍ ଡିଜାଇନ୍ ଏହି ଉଦ୍ଦେଶ୍ୟରେ କରିଥିଲେ ଯେ ଏହା ଯେପରି on demand launch service provider ହୋଇପାରିବ। ଏହି ତିନୋଟି ପ୍ରିଣ୍ଟେଡ୍ ରକେଟ୍ ଇଞ୍ଜିନ୍ ସାହାଯ୍ୟରେ 30ରୁ 300 କିଲୋଗ୍ରାମ ରକେଟ୍ର କ୍ଷମତାକୁ ଦୃଷ୍ଟିରେ ରଖି ଲୋକମାନଙ୍କର ଆବଶ୍ୟକତା ଅନୁସାରେ ଏହାକୁ ତିଆରି କରାଯାଇପାରେ। ତେବେ ଏହି ଇଞ୍ଜିନ୍କୁ ପ୍ରି ପ୍ରୋସେସିଂ, 3D printing ଏବଂ ପୋଷ୍ଟ ପ୍ରୋସେସିଂ ସବୁକିଛି ମିଳି କେବଳ 72 ଘଣ୍ଟାରେ ହିଁ ଏହାକୁ ତିଆରି କରାଯାଇପାରିବ। ଯଦି ପୁରା ଲଞ୍ଚ ଭେହିକିଲକୁ ତିଆରି କରିବାର ଅର୍ଡର ଦିଆଯାଏ, ତେବେ ପୁରା ଲଞ୍ଚ ଭେହିକିଲକୁ ଆସେମ୍ବଲ ଏବଂ ଇଣ୍ଟିଗ୍ରେଟ୍ କରିବାରେ କେବଳ 2 ସପ୍ତାହ ଲାଗିବ। ରକେଟ୍ ବ୍ୟବହୃତ ହେଲା ପରେ ଯେତେବେଳେ ଇଞ୍ଜିନ୍କୁ ରକେଟ୍ରୁ ବାହାର କରିଦିଆଯିବ, ସେତେବେଳେ ଏହାକୁ ଯେପରି ପ୍ରିଣ୍ଟିଂ କରାଯାଇଥିଲା ସେପରି ହିଁ ରହିଥିବ। ଦୁନିଆରେ ଏହାକୁ ଗେମ୍ ଚେଞ୍ଜର ବୋଲି କୁହାଯାଏ। ଭାରତରେ ଏପରି ଇଞ୍ଜିନ୍ ନିର୍ମାଣ କରି ଭାରତୀୟଙ୍କ ମୁଣ୍ଡ ଗର୍ବରେ ଉଚ୍ଚା ହୋଇଯାଇଛି। ଏଥର ଭାରତକୁ କେହି ବି ବିକାଶୋନ୍ମୁଖୀ ଦେଶ ବୋଲି ନ କହି ବିକଶିତ ଦେଶ ବୋଲି ଗର୍ବରେ କହିବ। ଏହା କେବଳ ସମ୍ଭବ ହୋଇଛି ସେହି ଭାରତର ନାଗରିକମାନଙ୍କ ପାଇଁ, ଯେ ନିଜେ ଏକା ଟଙ୍କା ରୋଜଗାର କରିବା ଛାଡ଼ି ନିଜ ଦେଶ ଅର୍ଥାତ୍ ଭାରତକୁ ସାଙ୍ଗରେ ନେଇ ଆଗକୁ ବଢ଼ିବାର ବା ଟଙ୍କା ରୋଜଗାର କରିବାର କଥା ଚିନ୍ତା କରୁଛନ୍ତି। ବର୍ତ୍ତମାନ ଭାରତ କେତେକ ପ୍ରାଇଭେଟ୍ କମ୍ପାନୀକୁ ଉନ୍ନତି ପଥରେ ଅଗ୍ରସର କରାଇବାରେ ସାହାଯ୍ୟ କରୁଛି, ଯାହାଦ୍ୱାରା ଭାରତର ଯୁବକମାନେ ଦେଶର ବାହାରକୁ ଯିବା ପରିବର୍ତ୍ତେ ନିଜ ଦେଶରେ ରହି ନିଜ ଦେଶକୁ ବିକଶିତ ଭାବରେ ଗଢ଼ି ତୋଳିବାରେ ପ୍ରୟାସ ଜାରି ରଖିଛନ୍ତି, ଯାହା ନୂତନ ପିଢ଼ିକୁ ଆଗକୁ ବଢ଼ିବାର ସାହସ ଏବଂ ପ୍ରେରଣା ଯୋଗାଇ ପାରିବ ଏବଂ ଭାରତ ଉପରେ ଆମେ ସମସ୍ତେ ଗର୍ବ ଅନୁଭବ କରିପାରିବା। ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଭାରତର ଏହି ଉପଲବ୍ଧିକୁ ଦେଖି ଗର୍ବ ଅନୁଭବ କରୁଛନ୍ତି କି? ଆଗାମୀ ଦିନରେ ଆପଣ ଭାରତକୁ କେମିତି ଭାବରେ ଦେଖିବାକୁ ଚାହୁଁଛନ୍ତି? ଆପଣ ଏହି ଟେକ୍ନୋଲୋଜି ବିଷୟରେ କ'ଣ ସବୁ ଚିନ୍ତା କରୁଛନ୍ତି? କ'ଣ ଏହି ଟେକ୍ନୋଲୋଜି ଭାରତକୁ ମାର୍କେଟ ପ୍ଲେରେ ନମ୍ବର 1 ବନାଇବାରେ ସକ୍ଷମ ହୋଇପାରିବ? ଆପଣଙ୍କର ବିଚାରଧାରା ଆମକୁ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।